ଜଳେଶ୍ୱର ମହୋତ୍ସବ ମେଳା ବଇଛି, ତ ସେଠି ଆମେ ଯିବା ବୁଲ। ଗାଇଜ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ଭିତରକୁ ଯିବା। ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ଯାଇକି ପୁରୀ ରେଲୱେ ଷ୍ଟେସନ ଆସି ପହଞ୍ଚି ଯାଇଛେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ପୁରୀ ବଡ଼ ଦାଣ୍ଡରେ। ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆମେ ଅଛେ ଜଳେଶ୍ୱର ରେଲୱେ ଷ୍ଟେସନରେ ଅଛେ। ତ ଆମେ ଦୁଇ ଜଣ ଯାଇକି ମାନସୀ ମୁଁ ଏବେ ଯାଉଛେ ଯାଇକି ପୁରୀ ଯାଉଛେ। ତ ଏମିତି କ'ଣ ହେଲା ଯାଇକି ଆମେ ପୁରୀ ଯାଉଛେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସବୁକିଛି ଜାଣିପାରିବେ କ'ଣ ପାଇଁ ଆମେ ପୁରୀ ଯାଉଛେ। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ମଜା ଆସିବ। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 8ଟା ହେଇଗଲାନି। ତ ଏବେ ଆମେ ରେଲୱେ ଷ୍ଟେସନ ଯିବା ଟିକେଟ୍ କାଟିବା ପାଇଁ। ଆଉ ଏଠୁ ପୁରୀ ଯାଇକି ଡାଇରେକ୍ଟ ଟ୍ରେନ୍ ଅଛି ଯାଇକି ଜଗନ୍ନାଥ ଏକ୍ସପ୍ରେସ୍। ତ ତା ପାଇଁ ଆମେ ଟିକେଟ୍ କାଟିବା। ଆଉ ଘଣ୍ଟେ 15 ମିନିଟ୍ ଟାଇମ୍ ଅଛି। ତ ବର୍ତ୍ତମାନ ଟିକେଟ୍ କାଟି ଆଉ ଏଠି ଟାଇମ୍ ସ୍ପେଣ୍ଡ ତ ରେଲୱେ ଷ୍ଟେସନ କରିହେବନି। ତ ସାଇଡ଼୍ରେ ଯାଇକି ଜଳେଶ୍ୱର ମହୋତ୍ସବ ଯାଇକି ମେଳା ବଇଛି, ତ ସେଠି ଆମେ ଯିବା ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ଆମେ ଯିବା ଟିକେଟ୍ କାଉଣ୍ଟରକୁ, ତ ଚାଲନ୍ତୁ। ତ ବାହାରୁ କିଛି ଭିଉ ଏମିତି କିଛି ରହୁଛି ଜଳେଶ୍ୱର ରେଲୱେ ଷ୍ଟେସନର। ତ ଏମିତି କିଛି ତ ସେ ସାଇଡ଼୍ରେ ଯାଇକି ଆମେ ଯାଇକି ମୋଟର ସାଇକେଲ ଗ୍ୟାରେଜରେ ରଖିଦେଇ ଆସିଥିଲେ। ତ 2 ଦିନ ପାଇଁ ଆମେ ପୁରୀ ଯାଉଛେ ଆଉ ମେଳା ଘୁରି ଆସିଲେ ବାଇକ୍ ସେଠି ରଖି ଆମେ ଟ୍ରେନ୍ ଯିବୁ। ତ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଭିତରକୁ ଆସିଯାଇଛେ, ଟିକେଟ୍ କାଟିବା। ତ ଗାଇଜ୍, ଫାଇନାଲି ଆମେ ଯାଇକି ରେଲୱେ ଷ୍ଟେସନରେ ଯାଇକି ଆମେ ଟିକେଟ୍ ନେଇକି ଆଇଲେ। ତ ଦେଖିପାରୁଥିବେ ଏ ଦୁଇଟା ଟିକେଟ୍ ରହୁଛି ଯାଇକି ମାନସୀ ଆଉ ମୋର। ଯାଇକି ଆମର ଟ୍ରେନ୍ ଥିଲା 9ଟା 17 ଥିଲା, ତ କହିଲେ ଯେ ଘଣ୍ଟେ ପାଖାପାଖି କେମିତି ଲେଟ୍ ଅଛି। ତ କିଛି ଅସୁବିଧା ନାହିଁ, କାହିଁକିନା ଏଇଠି ପାଖରେ କି ଜଳେଶ୍ୱର ମହୋତ୍ସବ ମେଳା ବଇଛି, ତ ସେଠି ଆମେ ଯିବା ବୁଲାବୁଲି କରିବା ପାଇଁ। ତ ଦେଖିତେ ଇଏ ମୋର ଗାଡ଼ି ଏଇଠି ହେଇଛି। ତ ସେଠି ପାର୍କିଂରେ ଯାଇକି ଆମେ ଟିକେଟ୍ କାଟି ନେଇଛେ, ଯାଇକି ସେଠି ହେଲମେଟ୍ ଅଛି ଆଉ ଆମର ବ୍ୟାଗ୍ ସେଠି ରଖିଦେଇଛେ। ତ ସେଠି ବୁଲି ଆସିଲା ପରେ ଆମ ବାଇକ୍ ସେଠି ରଖିଦେଇକି ବର୍ତ୍ତମାନ ଆମ ଟ୍ରେନ୍କୁ ଯିବା। ତ ଚାଲନ୍ତୁ ଆମେ ଭୋଗରାଇ ମହୋତ୍ସବ ବୁଲିବାକୁ ଯିବା। ତ ମାନସୀ ମୁଁ ବର୍ତ୍ତମାନ ବାହାରି ଆସିଛେ, ଟିକେଟ୍ ଦେଖିବା ତ ହାତରେ ଅଛି। ତ ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଯାଇକି ଜଳେଶ୍ୱର ମହୋତ୍ସବ ପାଖରେ ଆସି ପହଞ୍ଚି ଯାଇଛେ। ତ ଦେଖିବ ତ ଇଏ ହେଉଛି ତାର ଫ୍ରଣ୍ଟ ଗେଟ୍ ରହୁଛି ଆଉ ଏ ସାଇଡ଼୍ ଆମେ ବାଇକ୍ ରଖିଦେଇଛେ। ତ କିଛି ଏମିତିକି ଦେଖାଯାଏ। ତ ଦେଖିବା ତ ବହୁତ ସାରା ଗାଡ଼ି ରହୁଛି ଆଉ ବାହାରେ କିଛି ଏମିତିକି ଦୋକାନ ରହୁଛି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ କ'ଣ ଅଛି। ତ ଆମ ପାଖରେ କମ୍ ସେ କମ୍ 2 ଘଣ୍ଟା ଟାଇମ୍ ଅଛି ବୁଲାବୁଲି କରିବା ପାଇଁ, ଦେଢ଼ ଘଣ୍ଟା ପାଖାପାଖି ଏମିତି ଅଛି। ତ ଗାଇଜ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ଭିତରକୁ ଯିବା। ତ ଏମିତି କିଛି। ଫାଇନାଲି ଆମେ ଆସି ରେଲୱେ ଷ୍ଟେସନ ବସିଛେ, ଯାଇକି ଜଳେଶ୍ୱର ରେଲୱେ ଷ୍ଟେସନ ବସିଛେ। ଯାଇକି ଆମେ ସେଠି ଗାଡ଼ି ରଖିଦେଇକି ଯାଇଥିଲେ, ଯାଇକି ଜଳେଶ୍ୱର ମହୋତ୍ସବ ବୁଲିବା ପାଇଁ ଯାଇଥିଲେ। ଯାଇକି ଦେଢ଼ ଘଣ୍ଟା ଟାଇମ୍ ଥିଲା ଆମ ପାଖରେ। ତ ବର୍ତ୍ତମାନ ଟ୍ରେନ୍ରେ ଘଣ୍ଟେ ଘଣ୍ଟା ଲେଟ୍ ଥିଲା, ସେଥିପାଇଁ ଆମେ ସେଠି ବୁଲିବା ପାଇଁ ଯାଇଥିଲେ। ତ ସେଠି ବୁଲାବୁଲି କରି ଆସି ବର୍ତ୍ତମାନ ଆମେ ଯାଇକି ଏଇଠି ରେଲୱେ ଷ୍ଟେସନରେ ବସିଛେ। ତ ବର୍ତ୍ତମାନ ଟାଇମ୍ ଆହୁରି ଅଧଘଣ୍ଟା ପାଖାପାଖି ଅଛି। ତ ମୁଁ ଆଉ ଏଠି ମାନସୀ ବଇଛି, ଦେଖିପାରୁଥିବେ। ତ ଏମିତି କିଛି ରେଲୱେ ଷ୍ଟେସନ ଖାଲି ପଡ଼ି ରହିଛି ଆଉ ବର୍ତ୍ତମାନ କୌଣସି ବି ଜଣେ ବି ଲୋକ ସେତେ ନାହିଁ। ତ ଦେଖନ୍ତୁ ସେ ସାଇଡ଼୍ରେ ମାଲ ବୋଗି ଟ୍ରେନ୍ ଠିଆ ହେଇଛି ଆଉ ଆମ ଯାଇକି ଟ୍ରେନ୍ ଲାଗିବ ଯାଇକି 3 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ଏଇଟା ହେଉଛି 2 ନମ୍ବର ପ୍ଲାଟଫର୍ମ, ସେ ସାଇଡ଼୍ ହେଉଛି 1 ନମ୍ବର ପ୍ଲାଟଫର୍ମ। ତ ବର୍ତ୍ତମାନ ଆମେ ଏଠି ଅପେକ୍ଷା କରୁଛେ। ତ ଟ୍ରେନ୍ ଆସିବା ପାଇଁ କମ୍ ସେ କମ୍ 20-25 ମିନିଟ୍ ଟାଇମ୍ ଅଛି। ତ ଟ୍ରେନ୍ ଆସିଲେ ଆମେ ବସିବା। ତ ଆମେ ସେଠି ପହଞ୍ଚିବା ପୂର୍ବରୁ ରାତି 4ଟା ସାଢ଼େ 4ଟା ହେଇଯିବ, କାହିଁକିନା ଗୋଟେ ଘଣ୍ଟା ଲେଟ୍ ଅଛି। ତ ସେଠି ଯାଇ ଆମେ କେଉଁଠି ରହିବୁ, କେଉଁଠି ମତଲବ ରୁମ୍ କେଉଁଠି ନେବୁ, ତ ସବୁକିଛି ଏ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓ ବହୁତ ମଜା ଆସିବ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଆସ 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 ଆସ, ଏଠି ଆସ। ଚલો ଚલો।
କେତେ ଛୋଟ ଲୋକ ଦେଖିଛନ୍ତି? ଏତେ ଲୋକ ଛିଡା ହେଇଛି, ସେ ଶୋଇବେ।
ଗାড়ি যে ফেলি দিবে এত পারে।
2,000 years later.
କାଢ଼।
বাস স্টার্ট ହେଲା। ଦେଖ ଭଲ କି କେରକମ ଗାଡି ଦେଖ। ଆଉ ତ କିଛି ନାହିଁ ନା?
ନା, ଆଉ କିଛି ନାହିଁ।
ଦେଖ।
ଯିବା କୁଆଡ଼େ ଦେଖି? ହଁ, ଏର ଆଗକୁ କେଟା?
ମୁଁ ବି ନିଜେ ଜାଣିପାରୁନି, ରହିଥାଅ।
হ্যাঁ।
ଆଗକୁ ଆଗକୁ ଚାଲ।
ଏର ଆଗଟା କେଟା? ଚାଲ, ତୁମେ ଜାଣ ତ। ଚलो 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 ଚलो, ଆସ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ଯାଇକି ପୁରୀ ରେଲୱେ ଷ୍ଟେସନ ଆସି ପହଞ୍ଚିଛେ। Welcome to ପୁରୀ ଧାମ। ତ ଟାଇମ୍ କହିବାକୁ ଗଲେ ସକାଳ 5ଟା ହେଇଗଲାନି। ତ ଦେଖିବା ମୋ ପଛରେ କିଛି ବହୁତ ସାରା ଲୋକ ଅଛି। ତ ଏ ସାଇଡ଼୍ରେ ଟ୍ରେନ୍ ବି ଠିଆ ହେଇଛି। ଆମେ ଏଇ ଟ୍ରେନ୍ରେ ବର୍ତ୍ତମାନ ଆଇଲେ। ତ ବର୍ତ୍ତମାନ ଆମେ ମାନସୀ ଚାଲି ଚାଲି ଯାଉଛେ, ଆଉ ଆଗକୁ ଗଲେ ଯାଇକି ପ୍ଲାଟଫର୍ମ ହେଇକି ବାହାରକୁ ବାହାରିବା। ଆଉ ଏଠି ମନ୍ଦିର ପାଖକୁ ଯିବାକୁ ହେଲେ କମ୍ ସେ କମ୍ 3 କିଲୋମିଟର ପାଖାପାଖି ଅଛି। ତ ଦେଖିବା କ'ଣ ସୁବିଧା ଅଛି ଯାଇକି ମନ୍ଦିର ପାଖକୁ ଯିବାକୁ ହେଲେ। ଆଉ ସକାଳେ ଦେଖିବା କୁହୁଡ଼ି କୁହୁଡ଼ି ହେଇକି ଅଛି, ଆଉ ଥଣ୍ଡା ବି ସେତେ ଜଣା ହିଁ ପଡ଼ୁନି। ତ ବାହାରକୁ ଗଲେ ଜଣାପଡ଼ିବ ଥଣ୍ଡା କେତେ ଅଛି। ଆଉ ପଛରେ ଦେଖିବା ବହୁତ ସାରା ଲୋକ ହିଁ ଅଛି। ତ ବର୍ତ୍ତମାନ ଆମେ ଯିବା ବାହାରକୁ।
ଏପଟେ ଦେଇକି ସେଦିନ ସେପଟେ ଟ୍ରେନ୍ ତ କ୍ୟାନସଲ୍ ହେଇଗଲା, ଏପଟେ ଦେଇକି ଗଲେ ଦୌଡ଼ିছে ମାନେ।
ତ ଗାଇଜ୍, ଦେଖିପାରୁଥିବେ କେତେ ଲୋକ ଦେଖିପାରୁଥିବେ ଯାଇକି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ ଏବେ ଟ୍ରେନ୍ରେ ଓହ୍ଲେଇ ଆଇଲେ। ହଁ,
ହାୱଡ଼ା ସୁପରଫାଷ୍ଟ।
ଏଇଟା ପୁରା ଏ ହାୱଡ଼ାର ରେଲୱେ ଷ୍ଟେସନ ଟାଇପ୍ର ଏମିତି। ଚલો ଧର।
ରୁହ ଟିକେ।
ତ ଗାଇଜ୍, ଫାଇନାଲି ଆମେ ଆସି ପୁରୀ ପହଞ୍ଚି ଯାଇଛେ, ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛେ। ତ ଏଠି ସକାଳ ଟାଇମ୍ର ପୁରୀ ବଡ଼ ଦାଣ୍ଡର ଭ୍ୟୁ ଆପଣଙ୍କୁ ଦେଖୁଛି, ଦୃଶ୍ୟ ଆପଣଙ୍କୁ ଦେଖୁଛି। ତ କିଛି ଏପରିକା ରହୁଛି। ତ ଦେଖିପାରୁଥିବେ ଆଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଆଉ ବହୁତ ସାରା ଶ୍ରଦ୍ଧାଳୁ ଯାଇକି ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ତ ଆମେ ସେଇଠି ଅଟୋରେ ଓହ୍ଲେଇକି ଆସିଲେ, ଯାଇକି 3 କିଲୋମିଟର ପାଖାପାଖି ଥିଲା। ତ ପର ଆମ ରିଜର୍ଭ ଥିଲା, ତ 150 ଟଙ୍କା କରି ଆମ ପାଖରୁ ନେଲା। ଆଉ ସେ ସାଇଡ଼୍ରେ ସବୁ ଗାଡ଼ି ଠିଆ ହେଇଛି, ଏଇଠୁ ଏ ସାଇଡ଼୍କୁ ଏଣ୍ଟ୍ରି ନାହିଁ। ତ ଆମେ ଯିବୁ ଯାଇକି ମନ୍ଦିର ସାଇଡ଼୍ର ରୁମ୍ ନେବା ପାଇଁ ଯିବୁ। ତ କିଛି ଏପରିକା ଭ୍ୟୁ ରହୁଛି ସକାଳର ଭ୍ୟୁ, ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ, ଯାଇକି ପୁରୀ ଧାମ। ତ ବର୍ତ୍ତମାନ ଆମେ ମାନସୀ ଆଇଛେ, ଆଉ ଚାଲି ଚାଲି ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛେ। ଆଉ ସେ ସାଇଡ଼୍ର ଦେଖିବା କ'ଣ କେଉଁଠି ରହିବା, ସେଇଟା ଅପସନ୍ କ'ଣ ଅଛି, ଆମେ ସେଇଠି ଯାଇ ଦେଖିବା। ବାଲକୋନି ଭ୍ୟୁ ଅଛି କି?
ହଁ, ବାଲକୋନି।
ନାଇଁ ବୋଧେ।
ଆଉ ତମେ ଦେଖ ଆଗ। ହଁ, ଆଉ ମିଳିବ।
ହଁ, ମନ୍ଦିର, ହଁ।
ହଁ, ଦେଖାଯିବ, ଆସ।
ପୁରା କମ୍ ଅଛି, ବହୁତ କମ୍ ଅଛି ଲୋକ, ବହୁତ କମ୍ ଅଛି। ଯେତେ ଲେଟ୍ ହେବ ସେତେ ଲୋକ ବଢ଼ିବ। ଏଇଟା ସିଂହଦ୍ୱାର। ଆମର ଯିବା ଆଜ୍ଞା ସେ ପଛ ଦ୍ୱାରକୁ, ମାନେ ପଶ୍ଚିମ ଦ୍ୱାରକୁ ଯିବା, ପଶ୍ଚିମ ଦ୍ୱାରକୁ।
One hour later.
ରୁମ୍ରେ ପହଞ୍ଚି ଯାଇଛେ। ଯାଇକି ଆମେ ଟ୍ରେନ୍ରେ ଓହ୍ଲେଇ ପଡ଼ିଥିଲେ, ଯାଇକି 5ଟା, 4:30, 5ଟା ଟାଇମ୍ରେ ଆମେ ଓହ୍ଲେଇ ପଡ଼ିଥିଲେ। ତ ସେଠୁ ଆସି ବର୍ତ୍ତମାନ ଆମେ ରୁମ୍ରେ ହିଁ ଅଛେ। ତ ମୁଁ ଆପଣଙ୍କୁ ରୁମ୍ରେ ରିଭ୍ୟୁ ଦେବାକୁ ଚାହୁଁଛି। ତ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଜାଗାରେ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ ପଶ୍ଚିମ ପଟ ଦ୍ୱାରରେ ଯେଉଁ ଗୋଟେ ଭବନ ଅଛି, ତ ସେଇ ଭବନ ରୁମ୍ରେ ହିଁ ଅଛି ବର୍ତ୍ତମାନ। ଆଉ ରୁମ୍ର ପ୍ରାଇସ୍ କହିବାକୁ ଗଲେ 600 ଟଙ୍କା କରି ନେଲା। ସମସ୍ତଙ୍କ ପାଖରୁ 700, 800, 1000 ଏମିତି ରହୁଛନ୍ତି, କାହିଁକିନା ମୋ ପାଖରେ ଟିକେ କମ୍ ରହୁଛି। ତ ଆଗଥର ମୁଁ ଆସି ଏଇ ଭାଇଙ୍କ ପାଖରେ ଥିଲି, ଆଉ ଯେଉଁ ଭାଇ ପାଖକୁ ମୁଁ କଲ୍ କରିଥିଲି, ତ ମୋର ଜଣାଶୁଣା ଥିଲା, ତ ତାକୁ ମୁଁ କଲ୍ କରିଥିଲି। ତ ସେଇ କମ୍ ହିସାବରେ କି ଆମକୁ ରୁମ୍ ଦେଲେ। ଆଉ ବର୍ତ୍ତମାନ ଆମେ ରୁମ୍ରେ ଅଛେ। ରୁମ୍ର ମୁଁ ରିଭ୍ୟୁ ଦେବାକୁ ଚାହୁଁଛି। ତ ସେ ସାଇଡ଼୍ ଦେଖିବ ପୁରୀ ଜଗନ୍ନାଥ ମନ୍ଦିର, ଯାଇକି ପଶ୍ଚିମ ପଟ ଦ୍ୱାରରେ ଅଛି। ତ ଏମିତି କିଛି ରହୁଛି। ତ ଏ ସାଇଡ଼୍ ଦ୍ୱାରରେ ହିଁ ଆମେ ଆଇଲୁ।
ଆଉ ସେଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି, ଆଉ ଏଟା ଗୋଟେ ରୁମ୍ ଅଛି। ମୁଁ ଆପଣଙ୍କୁ ଆମର ରୁମ୍ ଦେଖାବାକୁ ଯାଉଛି। ତ ଏ ସାଇଡ଼୍ରେ ଦେଇକି ଦୁଇଟା ବାଥରୁମ୍ ରହୁଛି, ତ ଆପଣଙ୍କୁ ଦେଖୁଥିବେ। ତ ଆଉ ଏଇଟା ହେଉଛି ଆମର ରୁମ୍, ତ କିଛି ଏକଦିକା ରହୁଛି। ଆଗଥର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଥିଲି, ରୁମ୍ର ରିଭ୍ୟୁ ବି ଦେଖେଇଥିଲି। ତ ଏମିତି କିଛି ମିରର ରହୁଛି, ଆଉ ଲୁଗା ରଖିବା ପାଇଁ ଏମିତି ଆନା ଟାଇପ୍ର ରହୁଛି, ଆଉ ସବୁ କପଡ଼ା ରଖିବା ପାଇଁ ଏମିତି ଦେଖିପାରୁଥିବେ ଇଏ ରହୁଛି। ଆଉ ଏଇଟା ଡବଲ୍ ବେଡ଼୍ ରୁମ୍ ରହୁଛି, ଆଉ ଆମର ସୁଟକେସ୍ ଏମିତି ମୋବାଇଲ ଚାର୍ଜ ସବୁ ଏମିତି ବଇଛି। ତ ଏମିତି ଇଏ ହେଉଛି ଆମର ରୁମ୍ର ରିଭ୍ୟୁ ଥିଲା। ଆଉ ସକାଳ 8ଟା ବେଳେ ମୋତେ ଏ ରୁମ୍ଟା ଚେକ୍ ଆଉଟ୍ ହେଇନଥିଲା। ତ ଆମେ ଯେତେବେଳେ ଆସିଥିଲେ 5ଟା 5:30 ଟାଇମ୍ରେ, ତ ଆଉ ଗୋଟେ ରୁମ୍ ଦେଇଥିଲେ ଯାଇକି ରେଷ୍ଟ କରିବା ପାଇଁ, ଆମେ ସେଠି ଯାଇ ଶୋଇଯାଇଥିଲୁ। ତ ସେଠି ଏଠି 8ଟା ବେଳେ ଚେକ୍ ଆଉଟ୍ ହେଇସାରିଲା ପରେ ସେ ରୁମ୍ରୁ ଏଠି ଆମେ ଟ୍ରାନ୍ସଫର୍ ହେଇକି ଆଇଲୁ। ତ ବର୍ତ୍ତମାନ ଆମେ ଏଇଠି ଅଛୁ ଆଉ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ସକାଳୁ ତ କିଛି ଖାଇନାହୁଁ, ଆଉ ବର୍ତ୍ତମାନ ଗାଧେଇ ବ୍ରସ୍ କରି ଗାଧେଇକି ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଏମିତି କିଛି ଥିଲା ରୁମ୍ର ରିଭ୍ୟୁ, ଯାଇକି ଆଗ ଭିଡ଼ିଓରେ ବି ଦେଖିଥିଲେ, ଯେତେ ମୁଁ ପଦଯାତ୍ରା କରି ଆସିଥିଲି ସେତେବେଳେ ବି ଏଇ ରୁମ୍ର ରିଭ୍ୟୁ ଦେଇଥିଲି। ତ ଏମିତି କିଛି ଡବଲ୍ ବେଡ଼୍ ରୁମ୍ ଥିଲା। ତ ସେତେବେଳେ ମୁଁ ଆସିଥିଲି, ମୁଁ ଆଉ ମୋ ସାଙ୍ଗ ଆସିଥିଲେ। ତ ଏଥର ମୁଁ ଆଉ ଜାଣିପାରୁଥିବେ କିଏ ଆସିଥିବେ ମୋ ସାଥିରେ, ଯାଇକି ମାନସୀ। ସେ ବର୍ତ୍ତମାନ ଗାଧେଇବା ପାଇଁ ଯାଉଛନ୍ତି, ଆଉ ସିଏ ଆସିଲେ ମୁଁ ଗାଧେଇକି ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ ଯିବି। ତ ବହୁତ ଜୋର ଭୋକ ବି କଲାନି, ତ ଆମେ ସକାଳଠୁ କିଛି ଖାଇନାହୁଁ। ତ ଗାଧେଇ ସାରି ଫ୍ରେଶ୍ ହେଇକି ଆମେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ସେଠି ଦର୍ଶନ କରିସାରିଲା ପରେ ଯାଇକି ସେଠି ଭୋଗ ଖାଇକି ତ ଆମ ରୁମ୍କୁ ଆସିବୁ। ତ ଏମିତି କିଛି ଥିଲା। ଆଉ ଏଠି ଦେଖିଥିବେ ଏମିତି କିଛି ରୁମ୍ ହେଉଛି, ଆଉ ଇଏ ବାଲକୋନିର ଭ୍ୟୁ ଯାଇକି ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖି ଏମିତି ରହୁଛି, ଯାଇକି ଦେଖିପାରୁଥିବେ ବାଲକୋନିରୁ ପଶ୍ଚିମ ପଟ ଦ୍ୱାର ଏମିତି କିଛି ରହୁଛି। ତ ଦେଖାଯିବ, ବହୁତ ମଜା ଆସିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭିଡ଼ିଓରେ କେଉଁ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆମେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you, bye.